ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ରେଳ ବଜେଟ୍ରେ ଓଡ଼ିଶାକୁ 6995 କୋଟି କେନ୍ଦ୍ର ଅନୁଦାନ ନୈରାଶ୍ୟଜନକ କହିଲେ ପରିବହନ ମନ୍ତ୍ରୀ। 7200 କୋଟି ଦାବି ରଖିଥିଲା ରାଜ୍ୟ। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଓଡ଼ିଶା ଉପେକ୍ଷିତ। ପିପିଲି ଉପନିର୍ବାଚନ ପାଇଁ ସବୁ ଦଳର ସଜବାଜ। ପିପିଲି ଗସ୍ତରେ ପିସିସିର 10 ଜଣିଆ କମିଟି ରୁଦ୍ଧଦ୍ୱାର ବୈଠକ ସହ ମତାମତ ସଂଗ୍ରହ। ବିଜେଡି ପାଇଁ ଦଳୀୟ ସଭାପତିଙ୍କ ନିଷ୍ପତ୍ତି ହିଁ ଭରସା। ବିଜେପିର ଦମ୍ଭୋକ୍ତି, ଜିତିବ ବିଜେପି। କୃଷି ଆଇନକୁ ନେଇ 6ରେ ଚକାଜାମ ଚେତାବନୀ। 3 ଘଣ୍ଟା ଯାଏ ବନ୍ଦ କରିବାକୁ କୃଷକ ସଂଗଠନ ନିଷ୍ପତ୍ତି। ସେପଟେ ଗାଜିପୁର ସୀମାରେ କୃଷକଙ୍କୁ ସାକ୍ଷାତ ନ କରିବାରୁ ବିରୋଧୀ ନେତାଙ୍କ ଅସନ୍ତୋଷ। ଏବଂ 8 ଦିନ ପରେ ବି ଖୋଲି ପାରୁନି ଝରାଫୁଲ ମୃତ୍ୟୁର ରହସ୍ୟ। ଗୁରୁବାର ଭୁବନେଶ୍ୱର ସୁନ୍ଦରପଦାରୁ ସ୍କୁଟି ଜବତ କଲା କୁଆଖିଆ ପୋଲିସ। ଏପର୍ଯ୍ୟନ୍ତ ପୋଲିସ ପାଖରେ ଅପହଞ୍ଚ ରାକେଶର ସହଯୋଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରେଳ ବଜେଟ୍ରେ ଗତବର୍ଷ ଓଡ଼ିଶାକୁ ମୋଟ 4373 କୋଟି ଟଙ୍କା ଅନୁଦାନ ମିଳିଥିଲା। ହେଲେ ଚଳିତ ବର୍ଷ ମୋଟ 6995 କୋଟି 58 ଲକ୍ଷର ମିଳିଛି ଅନୁଦାନ। ଗତ ବର୍ଷ ଅପେକ୍ଷା ଏ ବର୍ଷ 60% ଅଧିକ ଅନୁଦାନ ମିଳିଛି। ତେବେ ଏଥର ରେଳ ବଜେଟ୍ରେ ଓଡ଼ିଶାରେ ଚାଲିଥିବା କାମ ଶୀଘ୍ର ସାରିବାକୁ ଗୁରୁତ୍ୱ ଦିଆଯିବା ସହ ଆଧୁନିକରଣ ଓ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 6995 କୋଟି ଟଙ୍କା। ଏବର୍ଷ ପୂର୍ବାପେକ୍ଷା ଅନୁଦାନ 60% ଅଧିକ ମିଳିଛି। ଏଥିରେ ଅନେକ ନୂଆ ପ୍ରକଳ୍ପକୁ ସାମିଲ କରାଯାଇଥିବା ବେଳେ କିଛି ପୁରୁଣା ପ୍ରକଳ୍ପର ଉନ୍ନତିକରଣକୁ ସାମିଲ କରାଯାଇଛି। ଚଳିତ ବଜେଟ୍ରେ 289 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପାଇଁ ସର୍ବାଧିକ 1000.50 କୋଟି ଟଙ୍କା ଅନୁଦାନ ଦିଆଯାଇଛି। 98.7 କିଲୋମିଟର ଅନୁଗୁଳ ସୁକିନ୍ଦା ରୋଡ ଲାଇନ୍ ପାଇଁ 400 କୋଟି ଟଙ୍କା ଅନୁଦାନ ଦିଆଯାଇଛି। 82 କିଲୋମିଟର ହରିଦାସପୁର ପାରାଦୀପ ରେଳ ଲାଇନ୍ ପାଇଁ 100 କୋଟି ଟଙ୍କା ଦିଆଯାଇଛି। ତାଳଚେର ବିମିଳିଗଡ଼ ପାଇଁ 154 କିଲୋମିଟର ନୂଆ ରେଳ ଲାଇନ୍ ପାଇଁ 10 କୋଟି ଟଙ୍କା, ଜୟପୁର ମାଲକାନଗିରି ନୂଆ ରେଳ ଲାଇନ୍ 130 କିଲୋମିଟର ପାଇଁ 28 କୋଟି, ଜୟପୁର ନବରଙ୍ଗପୁର ନୂଆ ରେଳ ଲାଇନ୍ 38 କିଲୋମିଟର ପାଇଁ 15.10 କୋଟି, ଖୋର୍ଦ୍ଧା ରୋଡ ବିଜୟନଗରମ ବାଇପାସ୍ ପାଇଁ 11 କୋଟି, ସମ୍ବଲପୁର ତାଳଚେରର 174.11 କିଲୋମିଟର ରେଳ ଲାଇନ୍ ଦୋହରୀକରଣ ପାଇଁ 173.82 କୋଟି ଟଙ୍କା ଦିଆଯାଇଛି। ସମ୍ବଲପୁର ଟିଟଲାଗଡ଼ 182.11 କିଲୋମିଟର ରେଳ ଲାଇନ୍ର ଦୋହରୀକରଣ ପାଇଁ 200 କୋଟି ଟଙ୍କା ଅନୁଦାନ, ଟିଟିଲାଗଡ଼ରୁ ବିଜୟନଗରମ 264.6 କିଲୋମିଟର ତୃତୀୟ ଲାଇନ୍ ପାଇଁ 300 କୋଟି ଟଙ୍କା ଦିଆଯାଇଛି। ବଂଶପାଣି ଦୈତାରୀ ଟୋମକା ଜାଖପୁରା 180 କିଲୋମିଟର ପାଇଁ 228 କୋଟି, ଭଦ୍ରକ ନେରଗୁଣ୍ଡି ତୃତୀୟ ଲାଇନ୍ 80 କିଲୋମିଟର ପାଇଁ 229 କୋଟି, ଜାଲପଡ଼ା ବୁଢ଼ାପାଙ୍କ ତୃତୀୟ ଚତୁର୍ଥ ଲାଇନ୍ ପାଇଁ 101 କୋଟି ଟଙ୍କା, ବୁଢ଼ାପାଙ୍କ ସାଲେଗାଁ ତୃତୀୟ ଓ ଚତୁର୍ଥ ଲାଇନ୍ ପାଇଁ 215 କୋଟି, ଜଗଦଲପୁର କୋରାପୁଟ 110 କିଲୋମିଟର ପାଇଁ 85 କୋଟି, ଝାରସୁଗୁଡ଼ା ବିଲାସପୁର ଚତୁର୍ଥ ଲାଇନ୍ 206 କିଲୋମିଟର ପାଇଁ 100 କୋଟି ଟଙ୍କା, ରାଉରକେଲା ଝାରସୁଗୁଡ଼ା ତୃତୀୟ ଲାଇନ୍ ପାଇଁ 230 କୋଟି, ନାରାୟଣଗଡ଼ ଭଦ୍ରକ ତୃତୀୟ ଲାଇନ୍ ପାଇଁ 225 କୋଟି ଟଙ୍କା, ରାଉରକେଲାରୁ ଝାରସୁଗୁଡ଼ା ତୃତୀୟ ଲାଇନ୍ ପାଇଁ 230 କୋଟି ଟଙ୍କା ଦିଆଯାଇଛି। ସେହିପରି 2021-22 ଆର୍ଥିକ ବର୍ଷରେ ନୂଆ ଲାଇନ୍ର କାର୍ଯ୍ୟ ପାଇଁ 1553.60 କୋଟି ଟଙ୍କା ଅନୁଦାନ ଦିଆଯାଇଛି। ସେହିପରି ରାଜ୍ୟରେ ରେଳ ଲାଇନ୍ର ଦୋହରୀକରଣ ପାଇଁ 1702.49 କୋଟି ଟଙ୍କା ଦିଆଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ 2020-21 ଆର୍ଥିକ ବର୍ଷରେ 90.8 କୋଟି ଦିଆଯାଇଥିଲା। ମାତ୍ର 2021-22 ଆର୍ଥିକ ବର୍ଷ ପାଇଁ ଏହାକୁ ବୃଦ୍ଧି କରାଯାଇ 300.8 କୋଟି ଟଙ୍କା କରାଯାଇଛି। ଅନୁଗୁଳ ଇଲେକ୍ଟ୍ରିକ୍ ଲୋକସେଡ୍ ହୋଲ୍ଡିଂ କାପାସିଟିକୁ 100 ଇଞ୍ଜିନ୍ରୁ ବୃଦ୍ଧି କରାଯାଇ 150 ଇଞ୍ଜିନ୍କୁ କରାଯାଇଛି। କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଓଭରହୋଲ୍ଡିଂ ୱାର୍କସପ୍ ମଧ୍ୟ ପ୍ରତିଷ୍ଠା କରିବା ନେଇ ବଜେଟ୍ରେ ଘୋଷଣା ହୋଇଛି। ତା ସହିତ ଓଡ଼ିଶାରେ ରେଳ ସମ୍ପର୍କିତ ତିନିଟି କାରଖାନା ପାଇଁ 12 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଅନୁଗୁଳ ବିଦ୍ୟୁତ୍ ରେଳ ଇଞ୍ଜିନ୍ ସେଟ୍ ସମ୍ପ୍ରସାରଣ ପାଇଁ 1 କୋଟି ଟଙ୍କା ମିଳିଥିବା ବେଳେ ମାନେଶ୍ୱର ମାଳବାହୀ ଟ୍ରେନ୍ ମରାମତି କାରଖାନା ପାଇଁ 10 କୋଟି ଟଙ୍କା ଓ କଳାହାଣ୍ଡିର ବିଦ୍ୟୁତ୍ ଇଞ୍ଜିନ୍ ମରାମତି କାରଖାନା ପାଇଁ 1 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ରାଜ୍ୟ ସରକାର ରେଳ ପ୍ରକଳ୍ପ ଗୁଡ଼ିକ ପାଇଁ 7200 କୋଟି ଟଙ୍କା ଦାବି କରିଥିଲେ। ଭୁବନେଶ୍ୱର ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, MBC news.
ରେଳ ବଜେଟ୍ ବ୍ୟୟ ବରାଦ ନେଇ ବୟାନବାଜି ଦେଖିବାକୁ ମିଳୁଛି। ବଜେଟ୍କୁ ନୈରାଶ୍ୟଜନକ କହିଛି ବିଜେଡି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ରାଜ୍ୟ ତରଫରୁ ଯେଉଁ 7200 କୋଟି ଟଙ୍କା ଦାବି ଥିଲା, ସେହି ଅନୁସାରେ ଆମକୁ ଅର୍ଥ ମିଳିନାହିଁ। ମାତ୍ର 4500 କୋଟି ଦିଆଯାଇଛି। ସେଥିରୁ ପୁରୁଣା ଖୋର୍ଦ୍ଧା ବଲାଙ୍ଗୀର ପାଇଁ 500 କୋଟି ଟଙ୍କା ରହିଛି ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସେହିପରି ରେଳ ବଜେଟ୍ରେ ଓଡ଼ିଶାକୁ ଉପେକ୍ଷିତ କରାଯାଇଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ବିଜେପି କହିଛି, ଉପେକ୍ଷା ନୁହେଁ, ଅପେକ୍ଷାଠୁ ଅଧିକ ମିଳିଛି।
7200 କୋଟି ଟଙ୍କା ଆମର ଦାବି ଯେଉଁ ଥିଲା, ସେ ଦାବି ତୁଳନାରେ ଆମକୁ ଅର୍ଥ ବ୍ୟୟବରାଦ ହେଇନାହିଁ। ମାତ୍ର 4500 କୋଟି ଟଙ୍କାର ଅନୁଦାନ ଆମକୁ ବ୍ୟୟବରାଦ ହେଇଛି ବଜେଟରେ, ରେଳ ବଜେଟରେ। ତେଣୁ ନିଶ୍ଚିତ ଭାବରେ ରେଳ ବଜେଟ ଆମ ପାଇଁ ନୈରାଶ୍ୟଜନକ ସ୍ଥିତି ଆମ ପାଇଁ ଆଣିଯାଇଛି।
ରେଳ ବଜେଟରେ ଓଡ଼ିଶା ତରଫରୁ ଯାହା ଆଶା କରାଯାଉଥିଲା, ସେ ଆଶା ପୂରଣ ହେଇନାହିଁ। ରେଳ ବଜେଟରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି।
ଆମର ଏଠି ରାଜ୍ୟରେ ଥିବା ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଜମି ଅଧିଗ୍ରହଣ, ଏ ଦୁଇଟି ତାଙ୍କ ପାଖରେ ବଡ଼ ସମସ୍ୟା ହେଇକିରି ଅଛି, ଯାହାକୁ ରିଡ୍ରେସ୍ ନ କରୁଥିବା କାରଣରୁ ଆମେ ଆହୁରି ଅଧିକା ପଇସା ପାଇପାରନ୍ତୁ, ସେଥିରୁ ବଞ୍ଚିତ ହେଉଛି।
ପିପିଲି ଉପନିର୍ବାଚନ ପାଇଁ ଦେଖିବାକୁ ମିଳିଛି ପ୍ରାକ୍ ପ୍ରସ୍ତୁତି। ଏନେ ଗୁରୁବାର ପିସିସିର ଏକ 10 ଜଣିଆ କମିଟି ପିପିଲି ଗସ୍ତ କରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ନେତା ଓ କର୍ମୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରି ମତାମତ ସଂଗ୍ରହ କରିଛି। ସେପଟେ ବିଜେଡିରୁ ପ୍ରାର୍ଥୀ ଚୟନ ହୋଇନଥିବା ବେଳେ ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ। ଅନ୍ୟପଟେ ବିଜେପି ଦମ୍ଭୋକ୍ତି ପ୍ରକାଶ କରି କହିଛି, ଏଥର ପିପିଲିରେ ବିଜେପି ଜିତିବ।
ପିପିଲି ପାଇଁ କମର କଷିଲା ହାତ, ଆରମ୍ଭ ହେଲା ସଜବାଜ। ଉପନିର୍ବାଚନ ପାଇଁ ରୁଦ୍ଧଦ୍ୱାର ବୈଠକ। ପିପିଲିରେ କଂଗ୍ରେସ କରିଛି ରୁଦ୍ଧଦ୍ୱାର ବୈଠକ। ପିସିସିର ଏକ 10 ଜଣିଆ କମିଟି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ ପିପିଲି ଗସ୍ତ କରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଟିକେଟ ରେସ୍ରେ ଆଗରେ ଅଛନ୍ତି ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ ଏବଂ ମୁଖପାତ୍ର ନିଶିକାନ୍ତ ମିଶ୍ର।
ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ କଂଗ୍ରେସ ଲୋକକୁ ଏକଜୁଟ କରିକିରି ଯାହା ସମସ୍ୟା ଅଛି ତାକୁ ତୁଟେଇକି ଇଲେକ୍ସନ ଲଢ଼ିବୁ।
ସେପଟେ ପିପିଲିରେ କାହାକୁ ମିଳିବ ବିଜେଡି ଟିକେଟ ଲାଗି ରହିଛି ଦ୍ୱନ୍ଦ୍ୱ। ପ୍ରତିଭା ମହାରଥୀ ଓ ପୁଅ ରୁଦ୍ର ମହାରଥୀଙ୍କ ପାଇଁ ବିଜେଡି କର୍ମୀ ଦୁଇ ଭାଗ ହୋଇଛନ୍ତି। ଏନେଇ ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଛନ୍ତି, ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସଭାପତି ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ଓ ନେବେ ମଧ୍ୟ। ଆମ ଲକ୍ଷ୍ୟ ରହିବ ସେଠାରେ ସଂଗଠନ ମଜବୁତ କରିବା, ଭଲ ବ୍ୟବଧାନରେ କେମିତି ଭୋଟ ଜିତିବା ସେ ଦିଗରେ କାମ କରିବା। ଅନ୍ୟପଟେ ବିଜେପି ପକ୍ଷରୁ ଗତଥର ନିର୍ବାଚନ ଲଢ଼ିଥିବା ଆଶ୍ରିତ ପଟ୍ଟନାୟକଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିବା ନିଶ୍ଚିତ। କେବଳ ଘୋଷଣାକୁ ଅପେକ୍ଷା ରହିଛି। ତେବେ ଦଳ ଏଥର ପିପିଲିରେ ବିଜୟ ଲାଭ କରିବ ବୋଲି ବିଜେପି କହିଛି।
ଯାହା ସଭାପତି ନିଷ୍ପତ୍ତି ନେବେ ପ୍ରାର୍ଥୀ ସଂକ୍ରାନ୍ତରେ, ଠିକଣା ସମୟରେ ସେ ନିଷ୍ପତ୍ତି ନିଅନ୍ତି। ବାଲେଶ୍ୱରରେ ବି ନେଇଥିଲେ, ତିର୍ତ୍ତୋଲରେ ବି ନେଇଥିଲେ, ଆପଣ ଜାଣନ୍ତି। ତେଣୁ ସେ ଠିକଣା ସମୟରେ ନିଷ୍ପତ୍ତି ନେବେ। ବର୍ତ୍ତମାନ ସୁଦ୍ଧା ନିର୍ବାଚନ ବି ଘୋଷଣା ହେଇନି। ଆମ ପ୍ରାର୍ଥୀ ଯାହାକୁ ସଭାପତି ଚୟନ କରିବେ, ସେ କେମିତି ବିଜୟ ଲାଭ କରିବ, ସେଇଟା ପର୍ଯ୍ୟବେକ୍ଷକ ହିସାବରେ ମୋର ଲକ୍ଷ୍ୟ ଏବଂ ସେଇଟା ନିର୍ବାହ କରିବା ମୋ କର୍ତ୍ତବ୍ୟ।
ପିପିଲିରେ ଗତଥର ବି ନିର୍ବାଚନରେ ବହୁତ ଭଲ ଭୋଟ ପାଇଥିଲୁ, ଆଉ ଏଥରକ ତ ତାଠୁ ଅଧିକା କରିବୁ ଏବଂ ଆମେ ଜିତିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିର୍ବାଚନ ତାରିଖ ଘୋଷଣା ହେବା ପରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ପିପିଲିରୁ ପ୍ରତାପ ଦେବ, MBC news.
କେନ୍ଦ୍ରର ତିନୋଟି ବିବାଦୀୟ କୃଷି ଆଇନକୁ ନେଇ ଆସନ୍ତା 6ରେ ବିଭିନ୍ନ କୃଷକ ସଂଗଠନ ଚକା ଜାମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଲା, ଏଥିରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ। ପ୍ରଥମେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ବିକ୍ଷୋଭ ହେବ ବୋଲି କୁହାଯାଇଥିଲା। ମାତ୍ର ପରେ ଫେବୃଆରୀ 6 ତାରିଖରେ ପୁରା ବନ୍ଦ ନୁହେଁ, କେବଳ ଚକାଜାମ୍ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଭାରତୀୟ କିଷାନ ସଂଘର ଜାତୀୟ ମୁଖପାତ୍ର ରାକେଶ ଟିକାୟତ ନୂତନ କୃଷି ଆଇନକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ତିନି ନୂଆ କୃଷି ଆଇନ ଯଦି ରଦ୍ଦ ନ ହୁଏ, ତେବେ ଆପଣଙ୍କର କ୍ଷମତାରେ ରହିବା ମୁସ୍କିଲ ହୋଇଯିବ ବୋଲି ସେ ସରକାରଙ୍କୁ ଚେତାଇ ଦେଇଛନ୍ତି। ଚାଷୀଙ୍କୁ ଭେଟିବା ପାଇଁ ଗାଜିପୁର ସୀମାରେ ଗୁରୁବାର ପହଞ୍ଚିଥିଲେ ଅନେକ ବିରୋଧୀ ଦଳର ନେତା।
ହେଲେ ସେମାନେ କୃଷକଙ୍କ ସହ ସାକ୍ଷାତ କରିବାରେ ବଞ୍ଚିତ ହୋଇଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ତାଙ୍କୁ ପୋଲିସ ଅଟକାଇଥିଲା। ଏନ୍ସିପି ସାଂସଦ ସୁପ୍ରିୟା ସୁଲେ, ଡିଏମ୍କେ ସାଂସଦ କନିମୋଝି, ଶିରୋମଣି ଅକାଲି ଦଳ ସାଂସଦ ହରସିମରତ କୌର, ଟିଏମ୍ସି ସାଂସଦ ସୌଗତା ରୟଙ୍କ ସହ ଅନେକ ଦଳର ପ୍ରତିନିଧି ସୀମାରେ ପହଞ୍ଚିଥିଲେ। ଆମେ କୃଷକଙ୍କ ସହ ସାକ୍ଷାତ କରିବାକୁ ଆସିଥିଲୁ, ହେଲେ ଆମକୁ ତାଙ୍କ ସହ କଥାବାର୍ତ୍ତା ପାଇଁ ବାରଣ କରାଯାଉଛି ବୋଲି ହରସିମରତ କୌର କହିଥିଲେ।
ये सारी 8-10 पार्टियां इकट्ठे होके ये जो मीडिया में निकल रहा है कि किस तरह वहां पे स्पाइक्स लगा के 11 फुट की खाइयां करके कंक्रीट की दीवारी करके 13 लेवल की एक बैरिकेडिंग की गई है, तो ये क्या हिंदुस्तान के अंदर जितना पाकिस्तान का बॉर्डर नहीं है, अपने देशवासियों के खिलाफ क्यों किया जा रहा है? वहाँ उनका पानी बंद, बिजली बंद, इंटरनेट बंद। ये कोई भगवान ना करे कोई हादसा, कोई आग लग जाए, कोई बीमार हो जाए, ना एम्बुलेंस जा सकती है ना फायर ब्रिगेड जा सकती है। और पार्लियामेंट में हमें टाइम दिया नहीं जा रहा इस मुद्दे को उठाने के लिए, जो सबसे जरूरी मुद्दा है आज।
ଦୀର୍ଘ ମାସ ଅପେକ୍ଷାର ଅନ୍ତ। ସରକାର ଏବେ ଯାତ୍ରା ପାଇଁ ଅନୁମତି ଦେବା ପରେ କଳାକାର ଖୁବ୍ ଖୁସି ଜାହିର କରିଛନ୍ତି। ନିଜର ଜୀବନ ଜୀବିକାକୁ ହରାଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏହି କଳାକାର। ଯାତ୍ରା ମାଲିକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ସରକାରଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଆଗକୁ ଆସୁଛି ମାଘ ସପ୍ତମୀ। ଖଣ୍ଡଗିରି ଯାତ୍ରା ପାଇଁ ଏବେ ଚାଲିଛି ଜୋରଦାର ସଜବାଜ।
ସ୍ଥାଣୁ ହୋଇ ରହିଥିବା ଯାତ୍ରା ଜଗତ ପୁଣି ଚେଇଁ ଉଠିଛି। ଗାଁଠାରୁ ସହର ଦୁଲୁକିବ ଯାତ୍ରା ପେଣ୍ଡାଲ। ଦର୍ଶକ ନେବେ ଖୁବ୍ ମଜା। ସରକାରଙ୍କ ନିଷ୍ପତ୍ତି ପରେ କଳାକାରଠାରୁ ଆରମ୍ଭ କରି ଯାତ୍ରା ଜଗତକୁ ଜୀବନ ଜୀବିକା କରି ବଞ୍ଚୁଥିବା ବିଭିନ୍ନ କର୍ମଚାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ସେପଟେ ଯାତ୍ରା ମାଲିକ ପ୍ରଥମ ଯାତ୍ରା ମଞ୍ଚକୁ ଫୁଲରେ ସଜାଇ ପୂଜାର୍ଚ୍ଚନା କରି ଆଖଡ଼ା ଆରମ୍ଭ କରିଛନ୍ତି।
ଆମ ସରକାର ଉପରେ ନିର୍ଭର କରେ, ସେମାନେ ଯଦି ଅନୁମତି ଦେବେ ଆମେ କଳାକାରମାନେ ଆମେ କର୍ମ କରିବୁ, ସେଇଟା ମୁଁ ଚାହୁଁଛି।
ମୁଖ୍ୟ କଥା ମନୋରଞ୍ଜନ ହେଇପାରୁନଥିଲେ ଲୋକମାନେ, ଯେଉଁମାନେ ମନୋରଞ୍ଜନ ଆଶା ରଖିଥିଲେ ସେମାନଙ୍କର ଆଶା ଧୀରେ ଧୀରେ ମଉଳି ଯାଇଥିଲା, ଆଉ ହେବନି, ଯାତ୍ରା ବନ୍ଦ ହେଇଯିବ। ଯାହା ହଉ, ଏଇ ଯେଉଁ ଆପଣଙ୍କର ଫେବୃଆରୀର ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଦେଖିଲା ପରେ ଆମ ଭିତରେ ଟିକେ ଆଶା ସଞ୍ଚାର ହେଇଛି ଯେ ବୋଧେ ପୁଣି ଆମେ ପୁଣି ସେଇ ମଞ୍ଚ ଫେରିପାଇବୁ।
ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ପ୍ରଶାସନ ପକ୍ଷରୁ ଯେତିକି ଦର୍ଶକଙ୍କୁ ଦେଖିବା ପାଇଁ ଅନୁମତି ମିଳିଛି, ତାହା ଯାତ୍ରା ମାଲିକମାନଙ୍କୁ କେତେ ସୁହାଉଛି ତାହା ଦେଖିବାର କଥା। ଅନ୍ୟପଟେ କୋଭିଡ ଯେଉଁ କ୍ଷତି କରିଛି ତାହା ଭରଣା କରିବା ମୁସ୍କିଲ। ତଥାପି କଳାକାରଟି ଦର୍ଶକଙ୍କ ମୁହଁରେ ହସ ଫୁଟାଇବାକୁ ଆରମ୍ଭ କରିଛି ପ୍ରସ୍ତୁତି।
ସରକାରୀ ସ୍ତରରେ ହଉ, ଯେଉଁ କଥାଟି ହେଲା ଯେ ହଁ ଖୋଲିଯିବ, ଆମେ ପୁଣି ନାଟକ କରିବା, ପୁଣି ଯାତ୍ରା ହେବ, ତା ଦ୍ୱାରା ଖାଲି କଳାକାର ନୁହନ୍ତି, ସବୁ ଟେକ୍ନିସିଆନ୍ ଯିଏ ମଞ୍ଚ ତିଆରି କରୁଛନ୍ତି, ଯିଏ ଆଲୋକ ସଜାଉଛନ୍ତି, ଯିଏ ମଞ୍ଚ ପଛପଟେ ରହିଛନ୍ତି, ସମସ୍ତଙ୍କ ମନରେ ଟିକେ ହସ ଖେଳିଛି।
କୋଭିଡର ଭୟ ସମ୍ପୂର୍ଣ୍ଣ ଯାଇନଥିବା ବେଳେ ଆଗକୁ ସରକାରଙ୍କ ନିୟମ ଭିତରେ ଯାତ୍ରା ଆରମ୍ଭ କରି ମାଲିକମାନେ କେତେ ସଫଳ ହେଉଛନ୍ତି ତାହା ଦେଖିବାର କଥା। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.
Srimandir ଚତୁଃପାର୍ଶ୍ୱରୁ ପୁଣି ଉଚ୍ଛେଦ କରାଗଲା ଉଠା ଦୋକାନ। ମଙ୍ଗଳବାର ଡାକବାଜି ଯନ୍ତ୍ର ଯୋଗେ ଉଠା ଦୋକାନ କରିଥିବା ବ୍ୟବସାୟୀମାନଙ୍କୁ ସୂଚନା ଦିଆଯିବା ପରେ ଗତକାଲି ପୋଲିସ ସହାୟତାରେ ପୌରସଂସ୍ଥା କର୍ମଚାରୀମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ଉଠାଇ ଦେଇଛନ୍ତି। ତାର ପ୍ରତିବାଦରେ ଶତାଧିକ ପୁରୁଷ ଓ ମହିଳା ଉଠା ଦୋକାନୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଆଗ ଥଇଥାନ ଓ ପରେ ଉଚ୍ଛେଦ ବୋଲି ଦାବି କରିଛନ୍ତି।
ଦୀର୍ଘ ଦିନର ନୀରବତା ପରେ ପୁଣି ଉଠା ଦୋକାନୀକୁ ନିର୍ଦ୍ଦେଶ ଜାରି କଲା ପ୍ରଶାସନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ସୁରକ୍ଷା ଜୋନ୍ ଭିତରେ ଥିବା ଉଠା ଦୋକାନୀକୁ ହଟାଇ ଦିଆଯାଇଥିବା ବେଳେ କୌଣସି ପ୍ରକାର ଦୋକାନ ନ କରିବାକୁ ତାଗିଦ କରାଯାଇଛି। କରୋନା କଟକଣା ମଧ୍ୟରେ ଉଠା ଓ କ୍ଷୁଦ୍ର ବ୍ୟବସାୟୀମାନେ ଅଭାବ ଅନଟନରେ ଚଳି ଏବେ ଧୀରେ ଧୀରେ ଅଣ୍ଟା ସଳଖୁଥିବା ବେଳେ ପ୍ରଶାସନର ଏଭଳି ତରବରିଆ ନିଷ୍ପତ୍ତି ବ୍ୟବସାୟୀଙ୍କ ପେଟ ପାଟଣାରେ ଲାତ ମାରିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦେଢ଼ ବର୍ଷ ପୂର୍ବେ ଉଠା ଦୋକାନୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଥିଲା। ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯିବା ସହ ସେଠାରେ ଆଉ ନ ବସିବାକୁ ଚେତାବନୀ ମଧ୍ୟ ଦିଆଯାଇଥିଲା। କିନ୍ତୁ ପ୍ରଶାସନର ପ୍ୟାକେଜ ସମୁଦ୍ରକୁ ଶଙ୍ଖ ସଦୃଶ ହୋଇଥିବା କହିଛନ୍ତି ବ୍ୟବସାୟୀ। ତେଣୁ ପ୍ରଥମେ ଥଇଥାନ ନ କରି ପ୍ରଶାସନ ଏଭଳି ଜୁଲମ କଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି।
ଆମେ ଦୋକାନ କରିକି ମନ୍ଦିର ପାଖରେ ଆମେ ଚଳୁଛୁ। ଆମ ଦୋକାନଟାକୁ ହଠାତ୍ ଉଠେଇ ଦେଲେ।
ଆମକୁ ଉଚ୍ଛେଦ କରିଦେଲେ ଆମେ ଚଳିବୁ କେମିତି? ସେଥିପାଇଁ ଆମେ ତ କାହାକୁ ଗୁହାରି କହିବା ଆମେ ଜାଣିନୁ। ଆମକୁ କଲେକ୍ଟର କହିଥିଲେ ଆମେ ତମକୁ ଥଇଥାନ କରିବୁ। ସେ ପୁରୁଣା କଲେକ୍ଟର ତ ପଳେଇଲେ, ନୂଆ କଲେକ୍ଟର ଆସିଛନ୍ତି, ସେଥିପାଇଁ ଆମେ ଆସିଛୁ ତାଙ୍କୁ ଗୁହାରି କହିବୁ।
ଉଠେଇ ଦେଇଗଲେ ଆମକୁ ତ ବସିବାକୁ ତ ମନା କରୁଛନ୍ତି। ଏକେ ତ ପଇସା ଦେଲେନି, ପଇସା ଦେବେ ବୋଲି କହିଲେ। ଉଠା ଦୋକାନୀ କି 30,000 ମିଳିବ ବୋଲି ଆଗୁଆ ଡିକ୍ଲେୟାର କରିଥିଲେ। ଉଠା ଦୋକାନୀ ଉଠିଗଲେ ବର୍ତ୍ତମାନ ତମେ ଚଳିବ କେମିତି? ତମେ ଆଗ କିଛି କୋଉଠି ଥଇଥାନ ହେଲା ପର୍ଯ୍ୟନ୍ତ ତମେ ଏ ପଇସା ତମେ ଚଳ, ତାପରେ ଥଇଥାନ ହେଲେ ତମେ ବସିଯିବ। ତା ଅର୍ଥ ଆମେ 30,000 15,000 ଆମେ ପାଇଲୁ, ଆଉ ମିଳିଲାନି ଟଙ୍କା।
ଅନ୍ୟପକ୍ଷରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ କୌଣସି ବାସଗୃହ କି ବ୍ୟବସାୟିକ ପ୍ରତିଷ୍ଠାନ ରହିବ ନାହିଁ ବୋଲି ନିୟମ କରାଯାଇଛି। ତେଣୁ ମେଘନାଦ ପ୍ରାଚୀର ଚତୁଃପାର୍ଶ୍ୱରୁ ସମସ୍ତ ବାସଭବନ, ବ୍ୟବସାୟିକ ପ୍ରତିଷ୍ଠାନ, ମଠ ଆଦିକୁ ଉଚ୍ଛେଦ କରାଯାଇଛି। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବ୍ୟବସାୟୀଙ୍କୁ ପ୍ରାକ୍ ସୂଚନା ଦେଇ ହଟାଇ ଦିଆଯାଇଥିବା ପ୍ରଶାସନ ସୂଚନା ଦେଇଛି।
ଦେଖନ୍ତୁ, ଶ୍ରୀମନ୍ଦିର ଯେଉଁ 75 ମିଟର୍ସ ଭଙ୍ଗା ହେଲା, ସେତେବେଳେ ମାନେ ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳୁ ସେସବୁ ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ହେଲା, ସେଠି ସମସ୍ତଙ୍କୁ ଉଚ୍ଛେଦ କରାହେଇଛି। ତେଣୁ ପୁଣି ଥରେ ବସିବାର କୌଣସି ସମ୍ଭାବନା ନାହିଁ। ତେଣୁ ଯଦି କିଏ ବସିବେ ତାହେଲେ ସେମାନଙ୍କୁ ଉଠାଯିବ, କାରଣ ସେଇଟା ବସିବା ପାଇଁ ବନ୍ଦୋବସ୍ତ ହେଇନାହିଁ। ତେଣୁ ଆଉ ତେଣୁ ବସିବାର କ'ଣ ସ୍କୋପ୍ ଅଛି ସେଠି? ସେମାନଙ୍କୁ ସେଠୁ ଉଚ୍ଛେଦ କରାହେଇଛି। Compensation is a different issue. ତେଣୁ ଯାହାକୁ ଉଚ୍ଛେଦ କରାଯାଇଛି, ଯଦି ପୁଣି ସେ ସେଠି ବସିଲା ତାହେଲେ କ'ଣ ହେଲା ସେଇଟା?
ନାଇଁ, ସେମାନେ କହୁଛନ୍ତି ଯଦି ଆମେ କମ୍ପେନସେସନ ପାଇଯିବୁ ଉଠିଯିବୁ ବୋଲି।
କମ୍ପେନସେସନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଦୁଇଟା ଟୁ ଡିଫରେଣ୍ଟ ଜିନିଷ ହେଲା କି? ତେଣୁ ସେ ଜାଗାରେ କେହି ବସିବେ ନାହିଁ, ସେଇଟା ଡିସାଇଡ୍ ହେଇଛି ଏବଂ ସେ ଅନୁସାରେ ତାଙ୍କୁ ଉଠା ହେଇଛି। ଏବଂ ବର୍ତ୍ତମାନ ଯଦି ବି କେହି ବସିବେ ତାହେଲେ ବି ତାଙ୍କୁ ଉଠା ହେବ ଏବଂ ପନିଶମେଣ୍ଟ ବି ହେବ।
ଥଇଥାନ ନ କରି ଉଚ୍ଛେଦ ହୋଇଥିବା ଉଠା ଦୋକାନୀମାନେ ଆଗକୁ କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
କୃଷକଙ୍କ ଆନ୍ଦୋଳନ ଉପରେ ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଛନ୍ତି ଜଳବାୟୁ କାର୍ଯ୍ୟକର୍ତ୍ତା ଗ୍ରେଟା ଥନବର୍ଗ। ଟ୍ୱିଟରରେ ସେୟାର କରିଥିବା ଟୁଲକିଟ୍ ନିର୍ମାତାଙ୍କ ବିରୋଧରେ ଦିଲ୍ଲୀ ପୋଲିସ ଏଫଆଇଆର୍ ଦାଖଲ କରିଛି, ଯେଉଁଠାରେ ସେ କୃଷକଙ୍କ ବିରୋଧକୁ ସମର୍ଥନ ଜଣାଇଛନ୍ତି। ଏଫଆଇଆର୍ ପ୍ରସାରରେ ଥନବର୍ଗଙ୍କ ନାମକରଣ ହେବାର ଖବର ପାଇବା ପରେ ପୋଲିସର ସ୍ୱତନ୍ତ୍ର କମିଶନର ପ୍ରବୀଣ ରଞ୍ଜନ ସ୍ପଷ୍ଟ କରିଛନ୍ତି ଯେ ଏହି କାର୍ଯ୍ୟକର୍ତ୍ତାଙ୍କ ନାମ ଏଫଆଇଆର୍ ନାମିତ ହୋଇନାହିଁ ଏବଂ କେବଳ ଟୁଲକିଟ୍ର ସୃଷ୍ଟିକର୍ତ୍ତାଙ୍କୁ ପୋଲିସ ରିପୋର୍ଟରେ ଉଲ୍ଲେଖ କରାଯାଇଛି।
Action plan which has been delineated in this particular toolkit, if you go by the unfolding of events, including the violence of the 26th January, it reveals a copycat execution of the action plan. Now that is something which is a matter of concern for Delhi Police. It definitely the intention of the creators of this toolkit is to create disharmony amongst various social, religious and cultural groups, and also encourage disaffection and ill will against Government of India. It also aims at, and it says so, waging social, cultural and economic war against Government of India. Now this particular toolkit has come to our notice, and taking cognizance of this toolkit, Delhi Police has registered a case under section 124A, 153A, 153 and 120B IPC. That means spreading disaffection against Government of India and also creating disharmony amongst various social, cultural and religious groups. 120B for a planned conspiracy to execute such a plan. Now, we have handed over, after registration of this case, we have handed over the investigation to the cyber cell, and which will be conducting further investigation into the case.
Sir, can you please briefly tell us about the sections once again?
So I once again mentioned the section. It is 124A IPC, which is basically spreading disaffection against the government of India. It's regarding sedition. And 153A is promoting ill will and hatred amongst various communities on social, cultural and religious grounds. Same is 153, and 120B is for criminal conspiracy to wage such a, to give shape to such a plan.
Sir, has Greta Thunberg been named in the FIR? Has Greta Thunberg been named in the FIR?
So we have not named anybody in the FIR. It is only against the creators of the toolkit, which is a matter of investigation, and Delhi Police will be investigating that.
ଇଣ୍ଡିଆ ଗେଟ୍ରେ କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପ ଭୂମି ପୂଜନ କରିଛନ୍ତି କେନ୍ଦ୍ରୀୟ ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହି ସମାରୋହ ସହିତ କେନ୍ଦ୍ରୀୟ ଭିସ୍ତା ପ୍ରକଳ୍ପ ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଉତ୍ତର ଏବଂ ଦକ୍ଷିଣ ବ୍ଲକଠାରୁ ଆରମ୍ଭ କରି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପ ରାଜପଥ, ଏହାର ସଂଲଗ୍ନ ଲେନ୍, କେନାଲ, ଗଛ, ବିଜୟ ଚୌକ ଏବଂ ଇଣ୍ଡିଆ ଗେଟ୍ ପ୍ଲାଜାରୁ 3 କିଲୋମିଟର ପର୍ଯ୍ୟନ୍ତ ରୂପାନ୍ତରର ଏକ ଅଂଶ ଭାବରେ ସରକାର ଏହି ରାସ୍ତାକୁ ନବୀକରଣ ଏବଂ ଉନ୍ନତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ଫଳରେ ଲୋକମାନେ ଭୟଭୀତ ହୋଇ ଜୀବନ ବିତାଉଥିବା ଅଭିଯୋଗ ହୋଇଛି। ସ୍ଥିତି ଏପରି ଅଛି ଯେ ଦିନ ଦ୍ୱିପହରରେ ଲୋକେ ଘରେ ଥାଇ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ବନ ବିଭାଗ ହାତୀଙ୍କ ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପଦକ୍ଷେପ ନ ନେଇ ନୀରବଦ୍ରଷ୍ଟା ସାଜିଥିବା ସାଧାରଣରେ ଅଭିଯୋଗ ହୋଇଛି।
ବଣୁଆ ଦନ୍ତା ହାତୀଙ୍କ ଆତଙ୍କରାଜ। ସନ୍ଧ୍ୟା ହେଲେ ଜନବସତି ମୁହାଁ ହେଉଛନ୍ତି ହାତୀପଲ। ସମ୍ବଲପୁର ଜିଲ୍ଲାର ଯୁଯୁମୁରା, ନାକଟି ଦେଉଳ, ରେଢ଼ାଖୋଲ ବନ ବିଭାଗ ରେଞ୍ଜରେ ଯେକୌଣସି ମୁହୂର୍ତ୍ତରେ ବଣୁଆ ଦନ୍ତା ହାତୀ ଗାଁକୁ ପଶି ଆସିବା ଭୟରେ ଲୋକେ ନିଜକୁ ଘର ଭିତରେ ଥାଇ ବି ଅସୁରକ୍ଷିତ ଭାବୁଛନ୍ତି। ବିଶେଷ କରି ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜର ବାହାମ, ମୁଣ୍ଡେଇ, ଝାଙ୍କରପାଲି, ଯୁଯୁମୁରା ଅଞ୍ଚଳରେ ପରିସ୍ଥିତି ବହୁତ ଜଟିଳ। ଘରଦ୍ୱାର ଭାଙ୍ଗିବା ସହ ଫସଲ ନଷ୍ଟ କରୁଛନ୍ତି ଏହି ବଣୁଆ ହାତୀପଲ।
ଇ ପଡ଼ା ବେଲେ କାଲ ସେ ପଡ଼ା, ଆଜ ଇ ଗାଁ ବେଲେ କାଲ ସେ ଗାଁ, ଆଉ ଏତେ ଜଲ୍ଦି କାଲି ପଲେଇ ଆଇବା ଆର୍ ଆମେ ଭାବି ନାଇଥିଲୁ। ଆଉ ଯେନ୍ ହିସାବେ ଆସୁଛେ କାହାକେ ମାନବାର୍ ନାଇଁ, ଯେନ୍ଟା ପାରୁଛେ ସେଟାକେ ତାର ହିସାବେ କରୁଛେ। ସେ କାହାକେ ମୁସ୍ ନାଇଁ ଚିହ୍ନବାର୍, ସେ ବମ୍ ଫମ୍ କିଛି ନାଇଁ ମାନବାର୍।
ପ୍ରତ୍ୟେକ ଦିନ କାହାରି ନା କାହାରି ଘର ଭାଙ୍ଗୁଛେ, ଫସଲ ନଷ୍ଟ କରୁଛେ, ଲୋକ ମାରୁଛେ। ଏଇଟା ସେ ହାତୀ ଇ ବ୍ଲକକେ ପୁରା ହଲେଇ ଦେଲାନ। ଇ ଅଞ୍ଚଳର ଲୋକମାନେ ଏତେ ଆତଙ୍କିତ ହାତୀ ପ୍ରତି ହେଇଛନ୍, ଯେନ୍ଟାକି ତାମାନେ ଘରେ ବି ନାଇଁ ଶୋଇବାର।
ପ୍ରତିଦିନ ବିଳମ୍ବିତ ରାତିରେ ଦନ୍ତା ଜଙ୍ଗଲ ଭିତରୁ ଖାଦ୍ୟ ଅନ୍ୱେଷଣରେ ଆସି ଲୋକଙ୍କର ଅନେକ କ୍ଷୟକ୍ଷତି ଘଟାଉଛନ୍ତି। ଏହି ଅଞ୍ଚଳକୁ ବାରମ୍ବାର ହାତୀ ଆସୁଥିବାରୁ ସ୍ଥାୟୀ ସମାଧାନ ପାଇଁ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଅନ୍ୟପଟେ ସ୍ଥାନୀୟ ବିଧାୟକ କହିଛନ୍ତି ଯେ ହାତୀ ଉପଦ୍ରବ ସମସ୍ୟାର ସମାଧାନ ପାଇଁ ଜଙ୍ଗଲ ମନ୍ତ୍ରୀଙ୍କ ସହ ସେ ଆଲୋଚନା କରିଛନ୍ତି।
ଜଙ୍ଗଲ ଚିନ୍ କାଁ ହେଲା, ଜଙ୍ଗଲ ଯେତେବେଳେ ପଦା ହେଇଗଲାନ, ଜଙ୍ଗଲ ଯେତେବେଳେ ପଦା ହେଇଗଲାନ, ସେଥିର୍ଲାଗି ହାତୀମାନେ ବାଧ୍ୟ ହେଇକି ସେମାନେ ଗ୍ରାମାଞ୍ଚଳକେ ଆସିକିରି ଲୋକମାନଙ୍କର ବହୁତ ଫସଲ ସାଙ୍ଗେ ଘର ଦ୍ୱାର ବି ନଷ୍ଟ କରୁଛନ୍। ଏଥିର୍ଲାଗି ବନ ବିଭାଗ ବି ସଚେତନ ରହିବାର କଥା। ସେମାନେ ଯେତିକି ସଚେତନ ରହିବାର କଥା ସେମାନେ ସଚେତନ ନାଇଁ ରହିବାର, ଯଦ୍ୱାରା କି ଲୋକମାନେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ୟାକୁ କେମିତି ଆମେ ଉଚିତ କ୍ଷତିପୂର୍ଣ୍ଣ ମିଳିପାରିବ ଆଉ ଏବଂ କ୍ଷତିକୁ କେମିତି ବନ୍ଦ କରାଯାଇପାରିବ, ଏ ଦିଗରେ ବିଧାନସଭାରେ ମୁଁ ନିଜେ ଉଠେଇଥିଲି ଏବଂ ମୋ ସହିତ ଅନ୍ୟ ବିଧାୟକମାନେ ବି ଏ କଥାକୁ ଉଠେଇଥିଲେ ଏବଂ ମୁଁ ଭାବୁଛି ଏ ଦିଗରେ ନିଶ୍ଚିନ୍ତ ଆମର ମାନ୍ୟବର ମନ୍ତ୍ରୀ ଜଙ୍ଗଲ ବିଭାଗ ପଦକ୍ଷେପ ଆଗକୁ ନେବେ।
ବାରମ୍ବାର ଅଭିଯୋଗ କରି ଅତିଷ୍ଠ ହେଲେଣି ସ୍ଥାନୀୟ ବାସିନ୍ଦା। ଯଦି ଯଥାଶୀଘ୍ର ସମସ୍ୟାର ସମାଧାନ ନ ହୁଏ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ସମ୍ବଲପୁରରୁ ଅମଳେନ୍ଦୁ ରାୟଙ୍କ ରିପୋର୍ଟ, MBC news.
ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।